बोलो वृंदावन बिहारी लाल की, बोलो कृष्ण बलराम की, बोलो नाचुआ हाथी की।
ଉପରକୁ ଚଢ଼ି ଯାଏସି।
ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ। ଆସ ଆସ ଭାଇ ଗୋଧନ ଚରାଇ ଯିବାରେ ଶ୍ରୀ ବୃନ୍ଦାବନ। ଆଜି ଯାହା ହେଲେ ବି ମା ଯଶୋଦାକୁ କହିବାକୁ ପଡ଼ିବ। ସେ ତତେ ପାନେ ଦେଲେ ଯାଇ ତୋ ମୁଣ୍ଡରେ ବୁଦ୍ଧି ପଶିବ। ମା ଯଶୋଦା, ମା, ମା ଯଶୋଦା, ଆଜି ମୁଁ ତୋ କଥା ଶୁଣିବି। ମା, ମା ଯଶୋଦା, ମା କୁଆଡ଼େ ଗଲେ? ମୋ କଥା ଶୁଣୁନାହାନ୍ତି, କୋଉ କାମରେ ବ୍ୟସ୍ତ ଥିବେ ବୋଧେ।
କୁହ ମଧୁମଙ୍ଗଳ।
ଆରେ କାହ୍ନୁ ଆମର ମାଟି ଖାଇଛି, ମାଟି।
କଣ କହୁଛ ତମେ ମଧୁମଙ୍ଗଳ?
ମୁଁ କଣ ତୁମକୁ ମିଛ କହିବି?
ତମେ ମିଛ କହୁଛ।
ନା ନା, ମୁଁ କହିଲି ପରା କାହ୍ନୁ ଆମର ମାଟି ଖାଇଛି।
ନା ନା, ମୋ କାହ୍ନୁ ସେମିତି ନୁହଁ। ମୋ କାହ୍ନୁ କେବେ ମାଟି ଖାଇବନି।
ନାଇଁ, ଯଦି ତୁମର ବିଶ୍ୱାସ ନାହିଁ, ଯାଇକି ନିଜେ ଦେଖୁନ।
ଚାଲୁନ, ମୋ କାହ୍ନୁ କୋଉଠି ଅଛି? ଆରେ କାହ୍ନୁ, କାହ୍ନୁ, ଆରେ କାହ୍ନୁ, ଆରେ କାହ୍ନୁ। ଏ ମାର ବିକଳଟା ଏ ପିଲା ବୁଝିପାରେନି। କୁଆଡ଼େ କୁଆଡ଼େ ଚାଲିଯାଏ। ଏ ଗୋପପୁରବାସୀ ଖାଲି ତା ନାଁରେ ଅଭିଯୋଗ କରନ୍ତି। କେବେ କୁହନ୍ତି ମାଟି ଖାଇଛି, କେବେ କୁହନ୍ତି ଦହି ହାଣ୍ଡି ଫୋପାଡ଼ିଛି। ନା ନା, ମୋ ପୁତ ସେମିତି ନୁହଁ, ମୋ କାହ୍ନୁ ସେମିତି ନୁହଁ। ଆରେ ମଧୁମଙ୍ଗଳ, କାହ୍ନୁ କୋଉଠି ଅଛି? ମୁଁ ପାଉନି। ଆରେ କାହ୍ନୁ, ଆରେ ତୁ ଏଇଠି ଅଛୁ? ଏ ଭଗବାନ, ମଧୁମଙ୍ଗଳ କହୁଛି ତୁ କଣ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ସତ କହ, ତୁ ମାଟି ଖାଇଛୁ? ତତେ ପରା ଦହି, ଦୁଧ, ଲବଣୀ, ସର ସବୁ ଦଉଛି ମୁଁ, ହେଲେ ତୋ ପେଟ ପୁରୁନି, ତୁ ମାଟି ଖାଇଛୁ ଆହୁରି। ଆ କରେ କାହ୍ନୁ, ସତ କହ, ତୁ ମାଟି ଖାଇଛୁ? ପୁତ୍ର, ସତ କଥା କହ, ମାଟି ଖାଇଛୁ ତୁ? ଆ କଲୁ, ଆ କରେ, ଆ ଆ ଆ।
ହେ ମାତା ଯଶୋଦା, ସାଧାରଣ ମାଟି ଖଣ୍ଡିକ ପାଇଁ ଆପଣ ଏଭଳି ଦୁଃଖିତ ହୁଅ ନାହିଁ ମାତା। ମୋହରି ଶରୀର ମଧ୍ୟରେ ତ ସମଗ୍ର ବ୍ରହ୍ମାଣ୍ଡ ବିରାଜିତ। ମୋହରି ଶରୀର ମଧ୍ୟରେ ହିଁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତଥା ଋଷିଗଣ ଓ ସମସ୍ତ ଦେବୀ ଦେବତା ବିରାଜିତ। ମୋହରି ନକ୍ଷତ୍ର ତଥା ଅପରୂପ ସୌନ୍ଦର୍ଯ୍ୟ ଏ ପ୍ରକୃତି ସ୍ୱୟଂ ଚରାଚର ଜୀବ ସମୁଦାୟ। ଆହୁରି ମଧ୍ୟ ଦେଖିବାକୁ ପାଇବେ ନର, ରାକ୍ଷସ, ଜୀବ, ଜନ୍ତୁ, ଝରଣା, ସାଗର, ଧୂଳିମଣ୍ଡଳ ଇତ୍ୟାଦି ସବୁ କିଛି। ଆଉ ମଧ୍ୟ ଦେଖିପାରିବେ ଜୀବନ ମୃତ୍ୟୁର ରହସ୍ୟ। ହେ ମାତା ଯଶୋଦା, ଯୁଗ ଯୁଗ ତପସ୍ୟା କରି ମଧ୍ୟ ଋଷି ମୁନିମାନେ।